ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ ଫ୍ୟାକ୍ଟ୍ରି ମଧ୍ୟରୁ ଇଉନାଇଟେଡ଼ ଵେବରେଜ କମ୍ପାନୀ ଅନ୍ୟତମ। ସେଠାରେ କିଛି ନା କିଛି ପ୍ରାୟ ସମୟରେ ଦେଖିବାକୁ ମିଳିଥାଏ। କେତେବେଳେ ଶ୍ରମିକ ଅଶାନ୍ତି ତ କେତେବେଳେ ମଦ ଡିପୋରୁ ବାହାରୁଥିବା ନାଳ ନର୍ଦ୍ଦମା ମଇଳା ପାଣି ବିଚ୍ ରାସ୍ତାରେ ପ୍ରଭାବିତ ହୋଇ ପରିବେଶକୁ କଲୁଷିତ କରି ରଖିବା ଯୋଗୁଁ ସେହି ରାସ୍ତାରେ ଯିବା ଆସିବା ସମ୍ଭବ ହୁଏ ନାହିଁ। ଏହି ଘଟଣାକୁ କେନ୍ଦ୍ର କରି ଅନେକ ଥର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନଥିଲା। ମହିଳା ଓ ପୁରୁଷ ଶ୍ରମିକମାନେ ସବୁ କଷ୍ଟ ସହି ପେଟ ପାଟଣା ପାଇଁ ଦୈନନ୍ଦିନ ଉକ୍ତ ମଦ କମ୍ପାନୀରେ କାମ କରି ଆସୁଥିବା ବେଳେ ସରକାର ଶ୍ରମିକମାନଙ୍କ ହିତ ଦୃଷ୍ଟିରୁ ସର୍ବନିମ୍ନ 450 ଟଙ୍କା ଏବଂ କୁଶଳୀ ଓ ଅର୍ଦ୍ଧକୁଶଳୀ ଏହିପରି ସବୁ ବିଭାଗ ପାଇଁ 100ରୁ ଉର୍ଦ୍ଧ୍ୱ ଟଙ୍କା ବଢ଼ାଇଥିବା ବେଳେ ସରକାରଙ୍କ ଏହି ନିର୍ଦ୍ଦେଶକୁ ଉକ୍ତ ମଦ କମ୍ପାନୀ ହେୟଜ୍ଞାନ କରୁଥିବାରୁ ଶ୍ରମିକମାନେ 15 ଦିନ ପୂର୍ବରୁ କମ୍ପାନୀକୁ ଚେତାଇ ଦେଇଥିଲେ। ଆମର ହକ୍ ଆମକୁ ନ ମିଳିଲେ 20 ତାରିଖରୁ ଶାନ୍ତିପୂର୍ଣ୍ଣ ଭାବେ ଗେଟ୍ ସାମ୍ନାରେ ଧାରଣା ଦେବୁ। ଆଜିଠାରୁ ଏହି ଧାରଣା ଚାଲୁ ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସକ ଏପରିକି ଠିକା ସଂସ୍ଥା କେହି ବି ଆଗଭର ହୋଇ ଆସିନଥିଲେ। ଆମ୍ଭ ସମ୍ବାଦଦାତା କମ୍ପାନୀ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହାକୁ ମଧ୍ୟ ଭ୍ରୂକ୍ଷେପ କରିନଥିଲେ। ଶ୍ରମିକମାନଙ୍କ ଗୋଟିଏ ଜିଦ୍, ସରକାର ବଢ଼ାଇଥିବା ପାରିଶ୍ରମିକ ନ ଦେବା ପର୍ଯ୍ୟନ୍ତ ଆମ୍ଭେ ଏଠାରୁ ହଟିବୁ ନାହିଁ।
ମୁଁ ଏ UVL କମ୍ପାନୀରେ ଦୀର୍ଘ 6 ବର୍ଷ ହେଲା କାମ କରିଆସିଛି। କିନ୍ତୁ ଗତ ଜୁଲାଇ 18 ତାରିଖରୁ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଶ୍ରମିକମାନଙ୍କର ଯେଉଁ 100 ଟଙ୍କା ପାରିଶ୍ରମିକ ବଢ଼ିଛି, ତାକୁ ବର୍ତ୍ତମାନ HR ମହୋଦୟ ଦେବାକୁ ଅରାଜି। ତେଣୁ ସେଥିପାଇଁ ଆମେ collector, labour commissioner, assistant labour commissioner, police ଏବଂ HR, other contractors ମାନଙ୍କୁ ଚିଠି କରିଥିଲୁ। ତେଣୁ ସେମାନେ କୌଣସି ପ୍ରତ୍ୟୁତ୍ତର ଦେଇନଥିଲେ ଆଜକୁ 15 ଦିନ ତଳେ। ତେଣୁ 15 ଦିନ ପରେ ଆମେ ଧାରଣାରେ ବସିବା ପାଇଁ ସ୍ଥିର କରିଛୁ। ଏପର୍ଯ୍ୟନ୍ତ ବି ସକାଳ 6ଟାରୁ ଦିନ 4ଟା 3:30 ହେଲାଣି, କେହି ଆମକୁ ଏ ବିଷୟରେ ଆଲୋଚନା କରିବାକୁ ଆସିନାହାନ୍ତି। ତେଣୁ ଏ କଣ୍ଟିନ୍ୟୁ ଚାଲିଛି, ଏ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିବ।
ଆଚ୍ଛା, କ'ଣ ରହିଛି ଆପଣଙ୍କ ଦାବି?
ମୁଁ ଦୀର୍ଘ 6 ବର୍ଷ ହେଲା ଏଇ କମ୍ପାନୀରେ କାମ କଲିଣି। ଆମର ଆସିକି ଗଭର୍ଣ୍ଣମେଣ୍ଟ ବଢ଼େଇଲାଣି, ଆସି 3 ମାସ ହେଲା 100 ଟଙ୍କା ଲେଖା ବଢ଼େଇଲାଣି। ଯେହେତୁ ଆମେ HR ମହୋଦୟ, ପୁଷ୍ପା ମହୋଦୟ କହିଲୁ, ସିଏ ଆମକୁ କହିଲେ 50-60 ଟଙ୍କା ତମର ବଢ଼େଇବୁ, ଆଉ କି 100 ଟଙ୍କା ବଢ଼େଇ ପାରିବୁନି। ଯେହେତୁ ଆମେ ସେଇ କଥା ଦାବି ପୂରଣ କହିଲୁ, 14 ଦିନ ହେଲା କମ୍ପ୍ଲେନ୍ ଦେଲୁଣି। 14 ଦିନରେ ଥାନାକୁ ଦେଇଛୁ, HR ମହୋଦୟଙ୍କୁ ଦେଇଛୁ, କଣ୍ଟ୍ରାକ୍ଟକୁ ନେଇ ସମସ୍ତଙ୍କୁ ଦେଇଛୁ। ଟୋଟାଲି ଆମକୁ ଦାବି ହିଁ 14 ଦିନ ହେଲା ଟୋଟାଲି କେହି ଶୁଣିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ। ସକାଳ
ଦାବିଟା କ'ଣ ରହିଛି ଆପଣଙ୍କର?
ଆମର ଗଭର୍ଣ୍ଣମେଣ୍ଟ ବଢ଼େଇଛି 100 ଟଙ୍କା। ସେ 100 ଟଙ୍କାରୁ ସିଏ କହୁଛନ୍ତି ଆମେ 40-50 ଟଙ୍କା ଆପଣଙ୍କୁ ଦେବୁ, କିନ୍ତୁ 100 ଟଙ୍କା ଆମେ ଟୋଟାଲି ଦେବୁନି। ଆସିକି 14 ଦିନ ହେଲା ଟୋଟାଲି ଆମ କଥା କେହି ଶୁଣୁନାହାନ୍ତି।
ଆଚ୍ଛା, ଏଇ ବିଷୟରେ ଯୋଉ ଆପଣ ଦାବି ଜଣେଇଥିଲେ, ପ୍ରଥମେ କାହାକୁ କାହାକୁ ଜଣେଇଥିଲେ?
HRଙ୍କୁ ଜଣେଇଛୁ, କଣ୍ଟ୍ରାକ୍ଟକୁ ଜଣେଇଛୁ, ଆଉ ଆମର ଲେବର ଅଫିସ ଜଣେଇଛୁ। ସମସ୍ତଙ୍କୁ 14 ଦିନ ହେଲା ସମସ୍ତଙ୍କୁ ଲେଟର।
ଜିଲ୍ଲାପାଳଙ୍କୁ ଜଣେଇଥିଲେ ଏ ବିଷୟରେ?
ହଁ, ଜଣା ହେଇଛି।
ଆଚ୍ଛା, କ'ଣ ମାନେ ଆପଣ ପ୍ରତିକ୍ରିୟା କ'ଣ ରଖିଥିଲେ ସାର୍?
ଆମର ଯୋଉ ତକ ଗଭର୍ଣ୍ଣମେଣ୍ଟ ବଢ଼େଇ ସେଇ ତକ ଆମର ମିଳୁ ଆମକୁ, ସେଥିପାଇଁ ଆମେ ପ୍ରତିକ୍ରିୟା ଜଣେଇଥିଲୁ।
ମୁଁ 6 ବର୍ଷ ହେଲା କାମ କଲାଣି। ଆଗରୁ ଯେତେ HR ଆସୁଥିଲେ, HR GM ଯିଏ ଆସୁଥିଲା, ସମସ୍ତେ ହେଇ ଭଲ ଥିଲେ। ଯେବେଠୁ ସୋନି ମେହତା ଆସିଲାଣି, ସେବେଠୁ ଆମ ହାଲତ ବହୁତ ଖରାପ ହେଇଗଲାଣି। ଏମିତି କାମରେ ଟର୍ଚର କରାଉଛି ଯେ ଆମେ କାମ କରିବାରେ ପୁରା ଭାରି ପଡ଼ିଯାଉଛୁ। ବହୁତ କାମ ଦେଉଛି, ବହୁତ କଷ୍ଟ ଦେଉଛି। ସବୁ ଆମର ଟୋଟାଲ ହେଇ ବନ୍ଦ କରିଦେଲା। ଯାହା ଯାହା ଆମକୁ ମିଳୁଥିଲା, ସବୁ ଟୋଟାଲ ବନ୍ଦ କରିଦେଲା ସିଏ।
କାହିଁକି, କ'ଣ ପାଇଁ? ଏ ବିଷୟରେ ତାଙ୍କୁ ଅଭିଯୋଗ କରିଥିଲେ କୋଉଠି?
କରିଥିଲେ ବି ସେ ଶୁଣୁନି, କେବେ ବି ହେଲେ ଶୁଣୁନି।
ଏଠି କେତେ ଘଣ୍ଟା ଡ୍ୟୁଟି କରୁଛନ୍ତି ଆପଣ?
8 ଘଣ୍ଟା ଆମେ ଡ୍ୟୁଟି କରୁଛୁ।
8 ଘଣ୍ଟା ପାରିଶ୍ରମିକ ପାଉଛନ୍ତି?
ପରିଶ୍ରମର ନା, ଜମା।
ସବୁ ମାସରେ ପାଉନାହାନ୍ତି?
ନା।
କେତେ ମାସେ ଦରମା ମିଳୁଛି?
ମାସେକେ ମାସେକେ ଫୁଲ ଦରମା ଠିକ ସେ ମିଳିଯାଉଛି। ହେଲେ କହୁଛି ତମକୁ ଯେତିକି ଦଉଛି, ମୁଁ ଗଭର୍ଣ୍ଣମେଣ୍ଟଠୁ ଅଧିକ ଦଉଛି, ମୁଁ ଆଉ ତମକୁ ଟଙ୍କେଟେ ହେଲେ ବୁନ୍ଦେ ଦେବିନି।
କେତେ ଟଙ୍କା ଦଉଛି?
ଦଉଛି 400 ଟଙ୍କା।
400 ଟଙ୍କା ଦଉଛନ୍ତି। ଆଉ ଆଚ୍ଛା, ଆଉ କ'ଣ ଦାବିପତ୍ର ଆପଣଙ୍କର ଅଛି?
ସ୍କେଲ ଆଣ୍ଡ ସ୍କେଲ କରିଛନ୍ତି ତ ସେତିକି ଆମେ 6 ବର୍ଷ ତ ସେତିକି 400 ଟଙ୍କା ଆମକୁ ମିଳୁଛି।
ଏବେ ଆପଣଙ୍କ ଦାବି କ'ଣ ରହିବ?
ଆମ ଦାବି, ଗଭର୍ଣ୍ଣମେଣ୍ଟ ଯୋଉ 100 ଟଙ୍କା ବଢେଇଛି, ଆମକୁ ସେ ମିଳୁ। କିନ୍ତୁ
ଯଦି ବାଇଚାନ୍ସ ସେ ଦାବି ପୂରଣ ନ କଲେ ଏ ଆନ୍ଦୋଳନ କେତେ ଦିନ
ଯେତେ ଦିନ ଯାକ ପୂରଣ ନ ହେଇଛି, ନ ଦେଇଛି, ସେତେ ଦିନ ଯାକ ଆମେ ଏଠି ବସିବୁ।